ନମସ୍କାର, ଜୟ ଜଗନ୍ନାଥ। ଅମୂଲ୍ୟ ମଉସା ଆଗକୁ ପଛକୁ କେହି ନାହାନ୍ତି ଆଜ୍ଞା। ନା ଅଛି ତାଙ୍କର ଜୀବନସାଥୀ, ନା ଅଛନ୍ତି ପୁଅ ବୋହୂ। ଜୀବନସାଥୀ ଚାଲିଗଲା ପରେ ପୁଅ ବୋହୂ ତାଙ୍କ ବାଟରେ ପଳେଇ ଯାଇଛନ୍ତି। ଅମୂଲ୍ୟ ମଉସା ଏକୁଟିଆ ଘରେ ରୁହନ୍ତି। ଯାହା ଭତ୍ତା ପାଆନ୍ତି, ଚାଉଳ ପାଆନ୍ତି, ସେହିଥିରେ ଚଳିଯାଆନ୍ତି। କିନ୍ତୁ କେବେ ବି ହାତ ଛାଡ଼ି ନାହାନ୍ତି ମହାପ୍ରଭୁଙ୍କର। ଭାରି ଭଲ ପାଆନ୍ତି ସେ ମହାପ୍ରଭୁଙ୍କୁ, ଭାରି ବିଶ୍ୱାସ କରନ୍ତି, ଭଲ ପାଆନ୍ତି ତାଙ୍କୁ। ସବୁବେଳେ ତାଙ୍କର ଆରାଧ୍ୟ ଦେବତା ବୋଲି ସେ ମାନି ଆସିଛନ୍ତି। କାହିଁକି କେଜାଣି ଅମୂଲ୍ୟ ମଉସାଙ୍କର ଦେଖିବାକୁ ଇଚ୍ଛା ହେଉଛି ଜଗାକୁ। ଯେହେତୁ ସେ ବୁଢ଼ା ହେଇଗଲେଣି, ଗୋଡ଼ ହାତ ତାଙ୍କର ଥରୁଛି, ପାଖରେ ବି ପଇସା ସେମିତି ନାହିଁ ପୁରୀ ଯିବାକୁ। ଏଥର ସେ ମନସ୍ଥ କରିଛନ୍ତି, ଏଥର ଯେଉଁ ଭତ୍ତା ଟଙ୍କା ମିଳିବ ନା, ସେଇ ଟଙ୍କାରେ ସେ ପୁରୀ ବୁଲିବାକୁ ଯିବେ। ଆଜ୍ଞା ହଁ, ମନରେ ଯଦି ଭଲ ପାଇବା ଥିବ, ମନରେ ଯଦି ଇଚ୍ଛା ଥିବ ଜଗାକୁ ଦେଖିବାକୁ ନା, ଜଗା ନିହାତି ଡୋରି ଲଗେଇବ। କେବଳ ମନରେ ଭଲ ପାଇବା, ଭକ୍ତି ହିଁ ଆମକୁ ଜଗା ପାଖରେ ପହଞ୍ଚେଇ ଦିଏ। ଆଉ ଅମୂଲ୍ୟ ମଉସାଙ୍କ ଖୁସି କହିଲେ ନ ସରେ। ସକାଳୁ ସକାଳୁ ସିଏ ପୁରା ଗାଧେଇ ପାଧେଇ ପରିଷ୍କାର ହେଇଯାଇଛନ୍ତି, ଧଳା ଲୁଙ୍ଗି ଗାମୁଛା ପିନ୍ଧିଛନ୍ତି, ଆଉ ହାତରେ ଗୋଟେ ନଡ଼ିଆ ଆଉ ଫୁଲ ବି ନେଇଛନ୍ତି, କାରଣ ବାଡ଼ିରେ ତାଙ୍କର ନଡ଼ିଆ ଗଛ। ଫୁଲ ବି ନେଇଛନ୍ତି, ବାଟରୁ ଧୂପକାଠି ନେବେ ବୋଲି ମନସ୍ଥ କରିଛନ୍ତି। ଆସିଲେ ଚାଲି ଚାଲି, ଚାଲି ଚାଲି ଆସିକି ସେ ବସ୍ରେ ବସିଲେ। ବସ୍ ସିଧା ନେଇ ପହଞ୍ଚେଇ ଦେଲା ଆମର ବଡ଼ ଦାଣ୍ଡରେ। ଯେବେ ସେ ବଡ଼ ଦାଣ୍ଡରେ ଓହ୍ଲେଇ ଗଲେ ନା, ଆଖିରୁ ତାଙ୍କର ଅଶ୍ରୁଜଳ ବୋହି ଯାଉଥାଏ, କାରଣ ସେ ଜଗାକୁ ବହୁତ ଭଲ ପାଆନ୍ତି। ଏତେ ଦିନ ହେବ ତାକୁ ଦେଖିନାହାନ୍ତି। ସେଇ ଯେଉଁ ଭେଟ ହେବାର ଆଗ୍ରହଟା ନା, ଆଖିରେ ତାଙ୍କର ଲୁହ ହୋଇ ଦେଖାଯାଉଥାଏ। ଭାରି ଖୁସି ହେଇଯାଉଥାନ୍ତି। ଆଉ ସେଇ ବଡ଼ ଦାଣ୍ଡରୁ ସେ ଜଗାକୁ ଡାକି ଡାକି ଯାଉଥାନ୍ତି, ହେ ଜଗା, ସତରେ ଆସି ତୋ ପାଖରେ ପହଞ୍ଚିଗଲି। ସତରେ ରେ ଜଗା, ତତେ ଦେଖିବାକୁ ମନ ଭାରି ବ୍ୟାକୁଳ ହେଲାଣି। ଏ ବଡ଼ ଦାଣ୍ଡଟା ନଥାନ୍ତା, ସିଧା ଯାଇ ତୋ ପାଖରେ ପହଞ୍ଚି ଯାଆନ୍ତି। ଏମିତି ଆଗ୍ରହ ନା ତାଙ୍କର ଆହୁରି ବଢ଼ି ବଢ଼ି ଯାଉଥାଏ। ହାତରେ ତାଙ୍କର ନଡ଼ିଆ ଆଉ ଯେଉଁ ଫୁଲ, ଧୂପକାଠି ସବୁ ଧରିଥାନ୍ତି। ଆଉ ତାଙ୍କର ଗୋଟେ ବ୍ୟାଗରେ ତାଙ୍କର ସବୁ କପଡ଼ା, ପାଣି ବୋତଲ ଯାହା ସବୁ ଧରିବା କଥା ଧରିଛନ୍ତି। ଥୁରୁ ଥୁରୁ ଯାଇକି ବଡ଼ ଦାଣ୍ଡ ସିଂହଦ୍ୱାରରେ ପହଞ୍ଚିଲେ। ଆଉ ଜଣେ ସେଠି ପଣ୍ଡା ଥିଲେ। ସେ ପଣ୍ଡା ଜଣକ କହିଲେ, ଆପଣ କିଏ? ସାଙ୍ଗେ ସାଙ୍ଗେ ଆମର ଅମୂଲ୍ୟ ମଉସା କହିଲେ, ମୋ ନାଁ ହେଉଛି ଅମୂଲ୍ୟ ଭୋଇ। ନା, ତମେ ଭୋଇ ଘର, ଜଗନ୍ନାଥଙ୍କ ପାଖକୁ ଆସିଛ, ପୁଣି ତମେ ପଶିଯାଉଛ ମନ୍ଦିର ଭିତରେ? ମଉସା ଆମର କହୁଥାନ୍ତି, ଜଗା ପାଖରେ ତ କିଛି ଜାତି ଅଜାତି ନାହିଁ, କିଛି ଛୁଆଁଛୁତି ନାହିଁ, ତମେମାନେ ଏମିତି କାହିଁକି କହୁଛ? ନା, ତମେ ଯାଇପାରିବନି, ସେଇ ବାହାରେ ରୁହ। ଯଦି ତୁମେ ପ୍ରକୃତରେ ଭକ୍ତି କରୁଥିବ ନା, ତାହେଲେ ତ ମହାପ୍ରଭୁ ନିଜେ ହିଁ ତୁମକୁ ଦେଖାଦେବେ, ତମେ ଯିବା କ'ଣ ଦରକାର? ମଉସା କହୁଥାନ୍ତି, ମୁଁ ତାକୁ ଭାରି ଭଲ ପାଏ, ତାକୁ ମୁଁ ଭକ୍ତି କରେ, ଆଉ ତା ବିନା ମୁଁ ରହିପାରିବିନି। କିନ୍ତୁ ପଣ୍ଡା ଜଣକ ହାତ ଟାଣି ଟାଣି ଆଣି ବାହାରେ ଛିଡ଼ା କରିଦେଲେ। ଆଉ ବାହାରେ କାଳିଆକୁ ସେମିତି ମନ୍ଦିରକୁ ନେତକୁ ଅନଉଥାନ୍ତି ଆମର ଅମୂଲ୍ୟ ମଉସା। କହୁଥାନ୍ତି, ଜଗାରେ, ତୁ କାହିଁକି ଏମିତି ଲୀଳା କରୁ? ତତେ ଭଲ ପାଇବାଟା କ'ଣ ଭୁଲ? ତତେ ବିଶ୍ୱାସ କରିବାଟା କ'ଣ ଭୁଲ? ତୋ ଦୁଆରକୁ ଆସିବାଟା କ'ଣ ଭୁଲ? କେତେ ଆଶା, କେତେ ବିଶ୍ୱାସରେ ମୁଁ ତୋ ପାଖକୁ ଆସିଥିଲି, କିନ୍ତୁ ତୋ ଦୁଆର ମୁହଁରୁ ତୁ ମୋତେ ଠେଲିକି ବାହାର କରିଦେଉଛୁ କାହିଁକି ରେ? ମୁଁ କ'ଣ ଅପରାଧ କରିଛି? ମୁଁ କ'ଣ ଦୋଷ କରିଛି? ତୁ ମୋତେ ଦଣ୍ଡ ଦେ, କିନ୍ତୁ ତତେ ଦେଖିବା ପାଇଁ ଦର୍ଶନରୁ କେବେ ମୋତେ ବଞ୍ଚିତ କରନା। ତତେ ନ ଦେଖିଲେ ମୋ ଆଖି ବୁଝେନି, ମୋ ମନ ମାନେ ନା। ଆଉ ମୁଁ କ'ଣ କରିବି? ତୋ ବିନା ରହିପାରିବିନି ରେ। ଏମିତି କହୁଥାନ୍ତି। ଏମିତି ହେଇ ହେଇ 3ଟା 4ଟା ବେଳ ହେଇଗଲା। ମଉସା ଯେତେ ବି ଚେଷ୍ଟା କଲେ ନା, ମନ୍ଦିର ଭିତରକୁ ପଶି ପାଇଲେନି। ତାପରେ ଗହଳ ବହୁତ ହେଇଗଲା। ସେ ଚାହିଁଲେ ବି, ସେ ପଣ୍ଡା ଆଉ ନଥିଲେ ସତ, କିନ୍ତୁ ଗହଳ ଭିତରେ ସେ ଆଉ ଯାଇପାରିଲେନି। ତାପରେ ମଉସାଙ୍କ ଆଖିରେ ବହୁତ ଲୁହ।
ସେ ସେମିତି ଠିଆ ହୋଇ ରହିଥାନ୍ତି ବଡ଼ଦାଣ୍ଡର ସେଇ ଅରୁଣ ସ୍ତମ୍ଭ ପାଖରେ ଆଉ କହୁଥାନ୍ତି, ହଇରେ କାଳିଆ, ତୁ ବି ଯେମିତି ଜିଦିଆ ନା, ମୁଁ ବି ତ ଭକ୍ତ, ମୁଁ ବି ଜିଦିଆ, ମୁଁ ଜମା ଯିବିନି, ଏଇଠି ବସି ରହିଲି। ସେମିତି କହିକି ସାଙ୍ଗେ ସାଙ୍ଗେ ଆଉଜିକି ବସି ପଡ଼ିଲେ ସେଇ ରଡ଼ ଦିଆ ହେଇଥିବା ଘେର ଭିତରେ। ତାପରେ ମହାପ୍ରଭୁଙ୍କୁ କେବଳ କାନ୍ଦିକି କହିଲେ, ସତରେ ତୁ ଠାକୁର ନୁହଁ, ତୁ ପଥର।
ତତେ ଦର୍ଶନ ଦେବାକୁ ମୋତେ କାହିଁ ବଞ୍ଚିତ କରୁଛୁ, ମୁଁ କିଛି ବୁଝିପାରୁନି। ଏମିତି କହିକି କାନ୍ଦୁଥାନ୍ତି। ହଠାତ୍ ଜଣେ ପଣ୍ଡା ପୁଅ ଆସିଲେ, କହିଲେ, କ'ଣ ହେଲା ମଉସା? ନା ନା, ଏଠିକି କ'ଣ ଛୁଆଁ ଅଛୁଆଁ ଅଛି? ଏଠି କ'ଣ କାଳିଆର କେବଳ ଜାତିର ଯାଇପାରିବେ ଭକ୍ତ, ଅଜାତି ଭକ୍ତ ଯାଇପାରିବେନି? ସେ କହିଲେ, କାହିଁକି ମଉସା? ନା, ସବୁ କଥା କହିଲେ। କହିଲେ, ମୁଁ ଏମିତି ଯାଉଥିଲି, ମୋତେ ଅଟକେଇ ଦେଲେ, କାଳିଆ ସହ ଦର୍ଶନ କରୁନାହାନ୍ତି। ଯଦି କାଳିଆ ଚାହିଁଥାନ୍ତା ମୁଁ ତ ନିଜେ ତାକୁ ଦର୍ଶନ କରିଥାନ୍ତି। କହିଲେ, ମଉସା ତମେ ଆସ ଆଉ ମନ୍ଦିର ଭିତରକୁ ଯିବ। ମଉସା ତ ରାଗି ଯାଇଥିଲେ କାଳିଆ ଉପରେ। କହିଲେ, ନା ମୁଁ ଜମା ଯିବିନି। ନା, ତାହେଲେ ମୋତେ ନଡ଼ିଆଟା ଦିଅ, ମୁଁ ଭୋଗ କରିଦେବି, ଧୂପକାଠି ଲଗେଇଦେବି। ତାଙ୍କ ହାତରୁ ସବୁ ନେଇଗଲେ, ନଡ଼ିଆ ଧୂପକାଠି ସବୁ ମଉସା ଦେଇଦେଲେ, କିନ୍ତୁ ସେଇଠି ବସି ରହିଲେ। କହିଲେ, ଆଜିଠାରୁ ମୁଁ ତ ଦେଉଳ ଭିତରକୁ କେବେ ବି ଯିବିନି। ଏମିତି ତୋ ପାଖକୁ ଆସିବି ସତ, ତୋର ସେଇ ବାହାରୁ ପତିତ ପାବନ ଦର୍ଶନ କରିକି ଯିବି, ମନ୍ଦିର ଭିତରକୁ ମୋ ଜୀବନ ଥିଲା ଯାଏ ମୁଁ କେବେ ଆସିବିନି। ସେ ସିନା କହିକି ଏମିତି ନିଷ୍ପତ୍ତି ନେଉଥାନ୍ତି, ସେପଟେ ବହୁତ ଜୋରେ ଘୋ ଘା ଶୁଣାହେଲା। ମଉସା ମନେ ମନେ ଭାବୁଥାନ୍ତି, ଘୋ ଘା ଶୁଣାଗଲା କେମିତି? ତାପରେ ସମସ୍ତେ ଆସି କହିଲେ, ଆରେ ଏଠି ଯେଉଁ ବୁଢ଼ା ମଉସା ବସିଥିଲେ କୁଆଡ଼େ ଗଲେ? ଯେଉଁ ବୁଢ଼ା ମାନେ ବଡ଼ ପଣ୍ଡା ଯେଉଁ ଯିଏ ତାଙ୍କୁ ବାହାର କରିଦେଇଥିଲେ ସେ ବି ଆସିଲେ। କହିଲେ, ଆଚ୍ଛା ତମ ହାତରେ ଯେଉଁ ନଡ଼ିଆ ଥିଲା ସେ କ'ଣ ହେଲା? ସାଙ୍ଗେ ସାଙ୍ଗେ ମଉସା କହିଲେ, ଏବେ ପରା ଜଣେ ପଣ୍ଡା ପୁଅ ମୋ ହାତରୁ ନେଇକି ଗଲେ, କହିଲେ ସେ ଭୋଗ କରିବେ ବୋଲି। ତାପରେ ସେ ତାଙ୍କୁ ଭୁଲ ମାଗିଲେ। କହିଲେ, ଜାଣିଛନ୍ତି ଆପଣ, ସେଇ ନଡ଼ିଆକୁ ଆମ ମହାପ୍ରଭୁ ନେଇଛନ୍ତି। ମହାପ୍ରଭୁ ସିଂହାସନ ଉପରେ ସେ ନଡ଼ିଆ ତାଙ୍କ ହାତ ଉପରେ ଥୁଆ ହେଇଛି। ସେ ଆସିକି କେଉଁ ରୂପରେ ତମ ହାତରୁ ନଡ଼ିଆ ନେଇଗଲେ, କିନ୍ତୁ ଜାଣିପାରିଲନି ତମେ। ତାପରେ ଅମୂଲ୍ୟ ମଉସା କହିଲେ, କାଳିଆରେ ତୁ ମୋତେ ଏତେ ଭଲ ପାଉ, ତୁ ଏତେ ହଟହଟିଆ, ମୋ ପାଖକୁ ଆସି ମୋତେ ସ୍ପର୍ଶ କରି ମୋ ହାତରୁ ନଡ଼ିଆ ନେଇଗଲୁ, କିନ୍ତୁ ମୁଁ ଜାଣିପାରିଲିନି ରେ, କିଏ କହିଲା ତୁ ପଥର, ତୁ ତ ମୋ କାଳିଆ ସୁନା। ତାପରେ ମଉସାଙ୍କୁ ହାତରେ ଉଠେଇକି ଟେକିକି ନେଇ ପୁରା ମହାପ୍ରଭୁଙ୍କୁ ଦର୍ଶନ କରେଇଲେ। ଆଉ ମଉସା ବି ସେଠି ଦର୍ଶନ କଲେ। କିନ୍ତୁ ଦୁଃଖର କଥା, ଦର୍ଶନ କରିକିନା ମଉସା ସେଇଠି ଟଳି ପଡ଼ିଲେ, ତାଙ୍କ ଜୀବନ ପଳେଇଲା। ଯେହେତୁ ତାଙ୍କର ଆଗକୁ ପଛକୁ କେହି ନାହାନ୍ତି, ସେଥିଲାଗି ବୋଧେ ମହାପ୍ରଭୁ ତାଙ୍କୁ ବୈକୁଣ୍ଠପୁରକୁ ଡାକି ନେଇଗଲେ। କାହିଁକି ନା ମହାପ୍ରଭୁ କେ ଭଲ ମଣିଷକୁ ଜଲ୍ଦି ଡାକି ନେଇଯାଆନ୍ତି। ଭଲ ମଣିଷ ଯେତେ ଜଲ୍ଦି ରାଗନ୍ତି ସେତେ ଜଲ୍ଦି ମନି ବି ଯାଆନ୍ତି, ଆଉ ସେତେ ଜଲ୍ଦି ଭଗବାନ ତାଙ୍କ ଉପରକୁ ଡାକି ବି ନେଇଯାଆନ୍ତି। ସେଇଦିନଠାରୁ ସେ ନଡ଼ିଆ କଥା ଆଜି ବି ବଡ଼ ଦେଉଳରେ ସମସ୍ତେ କୁହନ୍ତି। ଅମୂଲ୍ୟ ମଉସାଙ୍କୁ ସମସ୍ତେ ତାଙ୍କ ଗାଁରେ ବି ଆଜି ବହୁତ ଭଲ ପାଆନ୍ତି, କାରଣ ମହାପ୍ରଭୁ ତାଙ୍କ ହାତରୁ ନଡ଼ିଆ ନେଇଥିଲେ କେବଳ ଟିକେ ଭକ୍ତି ଆଉ ଭଲ ପାଇବା ସକାଶେ। ଆଜ୍ଞା, ତାଙ୍କ ପାଖରେ କିଛି ନଥିଲା ଦେବାକୁ, କିନ୍ତୁ ମନରେ ବହୁତ ସାରା ଭକ୍ତି ଆଉ ଭଲ ପାଇବା ଥିଲା, ଯାହାଫଳରେ ମହାପ୍ରଭୁ ନିଜେ ଆସି ତାଙ୍କ ହାତରୁ ନଡ଼ିଆ ନେଇକି ଗଲେ। ଆଜ୍ଞା ହଁ, ଦେବା ପାଇଁ ଆମ ପାଖରେ କିଛି ନଥାଉ କି ସେ ନେବା ପାଇଁ କେବେ ଚାହାନ୍ତିନି, କେବଳ ଚାହାନ୍ତି ମନ ଭିତରେ ବହୁତ ସାରା ଭଲ ପାଇବା ଆଉ ଢେର ସାରା ଭକ୍ତି। ଏତିକି ହେଇଗଲେ ନା ମହାପ୍ରଭୁ ନିଜେ ଆମ ପାଖକୁ ଆସିବେ, ଆମକୁ ଆଶୀର୍ବାଦ କରିବେ, ଆମ ଦୁଃଖ ସୁଖରେ ସାହାରା ହେବେ। ଆଜିର ସୁନ୍ଦର ପବିତ୍ର ନିଆରା କାହାଣୀଟି କେମିତି ଲାଗିଲା ନିହାତି ଗୋଟେ ସୁନ୍ଦର ମତାମତ ଦେବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।